आज ही डाउनलोड करें और अपने पसंदीदा शोज का आनंद लें।
ଆଜି ମୁଁ ଆପଣ ସମସ୍ତଙ୍କ ଆଗରେ ଆଉ ଗୋଟେ ଘୋଷଣା ବି କରିବାକୁ ଚାହୁଁଛି। ଭବାନୀ ପାହାଡ଼ ସିଂ ମାନେ ମୋ ଜେଜେମାଙ୍କ ସ୍ୱପ୍ନ ଥିଲା ସେ ଗୋଟେ କ୍ୟାନ୍ସର ହସ୍ପିଟାଲ ଖୋଲିବେ, କିନ୍ତୁ ଆମର ତ ଦୁର୍ଭାଗ୍ୟ, ସେ ତାଙ୍କର ସ୍ୱପ୍ନ ପୂରା କରିବା ଆଗରୁ ଏ ଦୁନିଆ ଛାଡ଼ି ଚାଲିଗଲେ। ସେଇଥିପାଇଁ ଆମେ ଡିସାଇଡ଼୍ କରିଛୁ, ତାଙ୍କ ନାଁରେ ଯେଉଁ 50 ଏକର ଜମି ଅଛି, ସେ ଜମିକୁ ବିକ୍ରି କରି ସେ ଜାଗାରେ କ୍ୟାନ୍ସର ହସ୍ପିଟାଲ ଖୋଲି ତାଙ୍କ ଅଧା ରହିଯାଇଥିବା ସ୍ୱପ୍ନକୁ ଆମେ ପୂରା କରିବୁ। ସେଇଥିପାଇଁ ଏ ସହରକୁ ଲାଗି ମହେନ୍ଦ୍ରଗଡ଼ ଏରିଆରେ ତାଙ୍କ ନାଁରେ ଯେଉଁ ଜମି ଅଛି, ସେ ଜମିକୁ ଆମେ କ୍ୟାନ୍ସର ହସ୍ପିଟାଲ ଉଦ୍ଦେଶ୍ୟରେ ଦାନ କରିଦେବୁ ଆଉ ସେଇଠି ହିଁ କ୍ୟାନ୍ସର ହସ୍ପିଟାଲ ଖୋଲିବ। ହେଇଗଲା। କ'ଣ ହେଇଛି? କିଛି ଭୁଲ କହିଦେଲି କି ନା କ'ଣ ହେଲା? କ'ଣ ଏମିତି ମୋତେ ଚାହିଁଛନ୍ତି କ'ଣ ପାଇଁ?
ନାଇଁ, ମୁଁ
କ'ଣ ମୁଁ ଯେଉଁ ସବୁ କଥା ଗୁଡ଼ା କହିଗଲି ବୁଝିପାରିଲେନି? ସତ କଥା ହେଲା, ଭବାନୀ ପାହାଡ଼ ସିଂଙ୍କ ପାଇଁ ତାଙ୍କ ପ୍ରପର୍ଟି ବହୁତ ପ୍ରିୟ। ତାଙ୍କ ପ୍ରପର୍ଟି ଉପରକୁ କିଏ ଆଖି ପକେଇଲେ ସେ ସେଇଟାକୁ ଜମା ବି ବରଦାସ୍ତ କରିପାରନ୍ତିନି। ସିଏ ଯଦି ଏବେ ବଞ୍ଚି ବି ଥାନ୍ତେ, ସେ ନିଜ ଜମିକୁ ନା ବିକ୍ରି କରିଥାନ୍ତେ ନା ଟଙ୍କା ଖର୍ଚ୍ଚ କରି ସେ କ୍ୟାନ୍ସର ହସ୍ପିଟାଲ ଖୋଲିଥାନ୍ତେ। ସେଥିପାଇଁ ମୁଁ ଏବେ ଭାବୁଛି କି ମୋ ସନ୍ଦେହ ଅନୁସାରେ ସିଏ ଯଦି ଏବେ ବଞ୍ଚିଥିବେ, ତାହେଲେ ନା ସିଏ କେବେ ତାଙ୍କ ଜମି ବିକ୍ରି ହେଉ ବୋଲି ଚାହିଁବେ, ନା ତାଙ୍କ ଜମି ବିକ୍ରି ହେଇ ସେ ଜାଗାରେ କ୍ୟାନ୍ସର ହସ୍ପିଟାଲ ଖୋଲିବା ଭଳି କାମ ସେ କେବେ ବି ହେବାକୁ ଦେବେନି। ସେଥିପାଇଁ ଆଇଦର ସିଏ ମୋ ସାମ୍ନାକୁ ଆସିବେ ଅର୍ ସେ କାମକୁ ଅଟକେଇବା ପାଇଁ କିଛି ନା କିଛି ଗୋଟେ କରିବେ। ଆଉ ସେଇଟା ହେଲେ ତ ପ୍ରମାଣ ହେଇଯିବ ସେ ବଞ୍ଚିଛନ୍ତି। ତେଣୁ ତାଙ୍କୁ ତାଙ୍କରି ଜାଲରେ ଛନ୍ଦି ତାଙ୍କର ଏ ମିଛ ମୁଖା ଖୋଲିବା ପାଇଁ ଏଇଟା ହେଉଛି ମୋର ଗୋଟେ ଛୋଟିଆ ପ୍ଲାନ୍। ମାମା, ତମେ ସେପଟେ ନ ରହି ଏଠିକି କ'ଣ ପାଇଁ ଚାଲି ଆସିଲ? ମୁଁ ତମକୁ ସେପଟେ ଚାରିଆଡ଼େ ଖୋଜୁଛି। ବଂଶୁ, ମତେ କିଛି ଭଲ ଲାଗିଲାନି, ସେଇଥିପାଇଁ ଏଠିକି ଚାଲି ଆସିଲି। ତମକୁ ଭଲ ଲାଗିଲାନି, କିନ୍ତୁ କ'ଣ ପାଇଁ? କ'ଣ ହେଇଛି? ବେଳେବେଳେ ଲାଗୁଛି ଯେମିତି ଆମେ ଯାହା ବି ସବୁ କରୁଛନ୍ତି ସେସବୁ ଭୁଲ। ଆମେ କ'ଣ ପାଇଁ କିଛି ଭୁଲ କରିବା ମାମା? ଯଦି ଆମେ ଏସବୁ କିଛି ନ କରିଥାନ୍ତେ, ତାହେଲେ ଅଂଶୁ ଆଉ ଜେଜେ ତ କରିଥାନ୍ତେ ନା? ଏସବୁ ଆରେଞ୍ଜମେଣ୍ଟସରେ ଆମେ ତାଙ୍କୁ ସାହାଯ୍ୟ କରିଦେଲେ, ଏଥିରେ ଭୁଲ ରହିଲା କୋଉଠି? ଆମେ ଏସବୁ ଯାହା ବି କରୁଛନ୍ତି ତା ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି ସେଇଟା ବି ଭୁଲ ନୁହଁ ମାମା। ଯାହା ବି ଆମେ ସବୁ କରୁଛନ୍ତି କେବଳ ସତଟା କ'ଣ ଜାଣିବା ପାଇଁ। ଭବାନୀ ପାହାଡ଼ ସିଂ ତ କିନ୍ତୁ ମିଛକୁ ସତ କହି ତମକୁ ସବୁବେଳେ ସମସ୍ତଙ୍କ ଆଗରେ ଅପମାନିତ କରିବାକୁ ଚେଷ୍ଟା କରୁଥିଲେ, କଷ୍ଟ ଦେଉଥିଲେ। ସିଏ କିନ୍ତୁ କେତେ ଭୁଲ କାମ କରିଥିଲେ ଆଉ ତମ ପ୍ରତି କେତେ ଅନ୍ୟାୟ କରିଥିଲେ, ସେସବୁ କ'ଣ ତମର କିଛି ବି ମନେ ନାହିଁ?